ଭଗବତେ ବାସୁଦେବାୟ। ଶୁଭ ସନ୍ଧ୍ୟା ବନ୍ଧୁ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଏହି ପ୍ରାଚୀନନ୍ଦ ଚ୍ୟାନେଲରେ ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ଶ୍ରଦ୍ଧାର ସହ ଆପଣମାନଙ୍କୁ ପ୍ରଣାମ ଜଣାଇ ସ୍ୱାଗତ ଜଣାଉଛି। ଆମେ ଆରମ୍ଭ କରିବା। ଭଗବାନଙ୍କୁ ପ୍ରଣାମ ଜଣାଉଛି, ଅନନ୍ତ କୋଟି ପ୍ରଣାମ ଆପଣମାନଙ୍କୁ। ଏତିକି ଭାବୁଛି ନିଶ୍ଚୟ ସମସ୍ତେ ଭଲରେ ଥିବେ ଆଉ ଶୁଣୁଥିବେ ସବୁଦିନ ଏହି ଭାଗବତ ଚର୍ଚ୍ଚାଙ୍କୁ। ଆମେ ତ ସବୁଦିନ ଶୁଣୁଛେ, ଟିକେ ବି 5 ମିନିଟ୍ ସମୟ ଦେଇକି ଏହି ଭାଗବତ ଚର୍ଚ୍ଚାଙ୍କୁ ଶୁଣିଲେ ବହୁତ ଶାନ୍ତି ଲାଗିବ, ପରମ କଲ୍ୟାଣ ହେବ ଆପଣମାନଙ୍କର। ଆମେ ଏତେ ଜଞ୍ଜାଳ ଭିତରେ ବୁଡ଼ି ରହୁଛେ, ଏମିତି ବି ସମୟ ଦେଇପାରୁନେ, ତ ଅଳ୍ପ ସମୟ ଶୁଣି ମନର ଶାନ୍ତି ଟିକେ ରହିଲେ ବହୁତ ପବିତ୍ର ପବିତ୍ର ଲାଗିବ, ଆତ୍ମା ଶାନ୍ତି ଲାଗିବ। ଆପଣମାନେ ଥରୁଟିଏ ଦେଖନ୍ତୁ, ଚେଷ୍ଟା କରନ୍ତୁ। କେତେ କାମ, କେତେ ଜଞ୍ଜାଳ ଭିତରେ ଆମେ ବୁଡ଼ିଲେ ବି ଆମ ଭଗବାନ ହେଲେ ବଡ଼। ଆମ ସଂସ୍କୃତି, ଆମ ପରମ୍ପରା ସବୁକିଛି ଏହି ଭାଗବତରେ ହିଁ ଅଛନ୍ତି। ଯାହା ଖୋଜିବେ, ଟିକିନିଖି ଯଦି ଦେଖିବେ, ଏହି ଭାଗବତରେ ହିଁ ସବୁ ଅଛନ୍ତି। ଆଉ ସ୍ପେଶିଆଲି ଏହି ଯେଉଁ ଭାଗବତ ଚର୍ଚ୍ଚା ଆପଣଙ୍କୁ ଶୁଣାଉଛି ନା, ସିଏ ତ ପୁରା ସବୁଠୁ ଅଲଗା ହିଁ ଲେଖା ହେଇଛନ୍ତି ଆଉ ଏତେ ବ୍ୟାଖ୍ୟା କରି ଲେଖା ହେଇଛନ୍ତି, ମୁଁ ଆପଣଙ୍କୁ କ'ଣ ବା କହିବି। ମୁଁ ଗୋଟେ ଛୋଟ ପ୍ରୟାସ କରୁଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ଚେଷ୍ଟା ତ କରୁଛି, ଦେଖାଯାଉ କେତେ ସଫଳ ହେଇପାରୁଛି ମୁଁ। ତଥାପି ତ ଆପଣମାନେ ମୋତେ ଏତେ ବାଟ ନେଇସାରିଛନ୍ତି, ଏଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ମୋ ଅନ୍ତର ଭିତରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ମୋତେ ଏତିକି ବାଟ ନେଲେଣି। ଆହୁରି ଆଗକୁ ମୋତେ ସେତିକି ସୁଯୋଗ ଦିଅନ୍ତୁ, ଆପଣମାନେ ୟାକୁ ଶୁଣନ୍ତୁ, ଆପଣମାନଙ୍କର ସାଙ୍ଗସାଥି ବନ୍ଧୁମାନଙ୍କୁ ସେୟାର ବି କରନ୍ତୁ। ଯଦି ମୋ ଚ୍ୟାନେଲରେ କେବେ କେହି ନୂଆ ଆସୁଛନ୍ତି, ମୋତେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କୁ ଏତିକି ମୋର ଗୋଟେ ଛୋଟିଆ ଅନୁରୋଧ। ଆପଣ ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ଆଜି ଆମେ କେଉଁଠି ଥିଲେ ପୂର୍ବ ଭାଗରେ ନା, ସେହି ଧ୍ରୁବଙ୍କ ବଂଶ ଭିତରେ ଆମେ ସେ ସରିନାହାନ୍ତି। ତାଙ୍କ ବଂଶରେ ଥିଲେ ଅଙ୍ଗରାଜା, ଅଙ୍ଗରାଜାଙ୍କ ପୁଅ ଥିଲେ ବେଣୁ। ବେଣୁଙ୍କର ପୁତ୍ର ହେଲେ ଭଗବାନ ବିଷ୍ଣୁ ନିଜେ ଅଂଶ ଅବତାର ହେଇକି ପୃଥୁ ରୂପରେ ଆସିଛନ୍ତି। ସେ ଯେତେବେଳେ ରାଜା ହେଲେ, ସବୁ ଦେବାଦେବୀମାନେ ତାଙ୍କୁ କ'ଣ ଦେଇଛନ୍ତି? ଯାହା ଯିଏ ଦେଇଛନ୍ତି ମୁଁ ଦୟା ପରେ ଶୁଣେଇଛି। ମା ଅମ୍ବିକା କ'ଣ ଦେଇଛନ୍ତି ଦେଖନ୍ତୁ। ଅମ୍ବିକା ଦେବୀ ସପ୍ତଚନ୍ଦ୍ରକାର ଚିହ୍ନଯୁକ୍ତ ଢାଲ ଦେଇଛନ୍ତି, ଚନ୍ଦ୍ରମା ଦେଇଛନ୍ତି ଅମୃତମୟ ଅଶ୍ୱ, ବିଶ୍ୱକର୍ମା ସୁନ୍ଦର ରଥ, ଅଗ୍ନି ଓ ଅଜା ଗୋରୁ ଓ ଶୃଙ୍ଗ ନିର୍ମିତ ସୁଦୃଢ଼ ଦେଇଛନ୍ତି। କ'ଣ ନା ଶୃଙ୍ଗ ସୁଦୃଢ଼ ଧନୁ, ସୂର୍ଯ୍ୟ ତେଜିଆନ ବାଣ, ଚରଣ ସ୍ପର୍ଶ ମାତ୍ରେ ଅଭୀଷ୍ଟ ସ୍ଥାନରେ ପହଞ୍ଚାଇ ଦେଉଥିବା ଯୋଗମୟୀ ପାଦୁକା ଦେଲେ ମା ପୃଥ୍ୱୀ ଦେବୀ। ଆକାଶର ଅଭିମାନୀ ଦେବ ନିତ୍ୟ ନୂତନ ପୁଷ୍ପମାଳା, ସିଦ୍ଧ ଓ ଗନ୍ଧର୍ବଗଣ ନୃତ୍ୟ ସଙ୍ଗୀତ ଓ ବାଦ୍ୟ ଓ ଅନ୍ତର୍ଧ୍ୟାନ ଶକ୍ତି ଋଷିମାନେ, ଅନ୍ତର୍ଧ୍ୟାନ ଶକ୍ତି କିଏ ସିଦ୍ଧ ଗନ୍ଧର୍ବଗଣ ମାନେ ଦେଇଛନ୍ତି। ଋଷିମାନେ ଅମୋଘ ଆଶୀର୍ବାଦ। ହଁ, ଋଷିମାନଙ୍କ ପାଖରେ ସେଇଟା ତ ବହୁତ ବଡ଼ ଜିନିଷ ଅଛି ନା। ସମୁଦ୍ର ନିଜଠାରୁ ଉତ୍ପନ୍ନ ଶଙ୍ଖ, ସପ୍ତ ସମୁଦ୍ର, ପର୍ବତ ଓ ନଦୀମାନେ ତାଙ୍କ ରଥର ଗତି ପାଇଁ ବିଘ୍ନଶୂନ୍ୟ ମାର୍ଗ ଉପହାର ରୂପେ ଦେଲେ। ତତ୍ପରେ ସୁତ, ମାଗଧ ଓ ବନ୍ଦୀଜନ ତାଙ୍କର ସ୍ତୁତିଗାନ କରିବାକୁ ଉପସ୍ଥିତ ହୋଇଗଲେ। ସ୍ତୁତିଗାନକାରୀଙ୍କ ଅଭିପ୍ରାୟ ବୁଝିପାରି ବେଣୁପୁତ୍ର ପରମ ପ୍ରତାପୀ ମହାରାଜ ପୃଥୁ ହସ ହସ ହୋଇ ମେଘଗମ୍ଭୀର ବାଣୀରେ କହିଲେ। ଆଜା ଏଠି ରାଜା ପୃଥୁ କ'ଣ କହିଲେ ଆସନ୍ତୁ ଶୁଣିବା। ପୃଥୁ କହିଲେ, ହେ ସୌମ୍ୟ ସୁତ, ମାଗଧ ଓ ବନ୍ଦୀଜନ, ଏବେ ତ ଏ ଲୋକରେ ମୋର କୌଣସି ଗୁଣ ପ୍ରକଟ ହୋଇନାହିଁ। ପୁଣି ତୁମେ ସବୁ କେଉଁ ଗୁଣରୁ ଆଧାର କରି ମୋର ସ୍ତୁତିଗାନ କରିବ? ମୋ ବିଷୟରେ ତୁମ୍ଭର ବାଣୀ ବ୍ୟର୍ଥ ହେବା ଉଚିତ ନୁହେଁ। ତେଣୁ ମୋତେ ଛାଡ଼ି ଅନ୍ୟ କାହାରି ସ୍ତୁତି କର। ଏଠି ରାଜା ପୃଥୁ କ'ଣ କହୁଛନ୍ତି? କାହିଁକିନା ମୁଁ ତ କିଛି ତମମାନଙ୍କ ପାଇଁ କରିନାହିଁ, ତୁମେ ମୋର ସ୍ତୁତି କାହିଁକି ଗାନ କରିବ? ଅନ୍ୟ କାହା, ମୋତେ ଛାଡ଼ି ଅନ୍ୟ କାହାକୁ ସ୍ତୁତି ଗାନ କର। କାଳାନ୍ତରରେ ମୋର ଅପ୍ରକଟ ଗୁଣ ପ୍ରକଟ ହେଲେ ଯାଇ ମୋର ସ୍ତୁତି ପୂର୍ବ ପୂର୍ଣ୍ଣ ପ୍ରାଣରେ ମଧୁର ବାଣୀରେ କରିବ। ସେ ଏଇଠି ଜଣେଇ ଦେବାକୁ ଚାହୁଁଛନ୍ତି, ମୁଁ ତ କିଛି କରିନି ତୁମମାନଙ୍କ ପାଇଁ, ତୁମେମାନେ ଏବେ କାହିଁକି ମୋର ସ୍ତୁତି ଗାନ କରିବ?
ଯେଉଁମାନେ ତୁମ ପାଇଁ କିଛି କରିଛନ୍ତି, ତାଙ୍କ ପାଇଁ ସ୍ତୁତିଗାନ କର ଆଉ ଶ୍ରୀହରିଙ୍କର ଗୁଣ ଗାନ କର। ପୂର୍ଣ୍ଣ ଏଇଠି ପବିତ୍ର କୀର୍ତ୍ତି ଶ୍ରୀହରିଙ୍କର ଗୁଣାନୁବାଦ ଭରପୁର ଥିବାବେଳେ ତୁଚ୍ଛ ମନୁଷ୍ୟଙ୍କର ସ୍ତୁତି ଶିଷ୍ଟ ପୁରୁଷ କରନ୍ତି ନାହିଁ। ଶୁଣିଲେ ତ ବନ୍ଧୁ, ଏଇଠି ଆମେମାନେ କ'ଣ କରୁଛେ? ମଣିଷ ମଣିଷ ହେଇକି ମଣିଷମାନଙ୍କ ପାଇଁ ହିଁ ସ୍ତୁତିଗାନ କରୁଛେ। କିନ୍ତୁ ଏଇଠି ରାଜା ପୃଥୁ ନିଜେ ଭଗବାନଙ୍କ ଅଂଶ ହେଇ ଆସି ମଧ୍ୟ ସିଏ କ'ଣ କହୁଛନ୍ତି ଯେ ଆମମାନଙ୍କ ପାଇଁ କିଛି ଦରକାର ନାହିଁ। ଭଗବାନଙ୍କର ସବୁ କିଛି ଥାଇକି ଯଦି ଆମେ ତାଙ୍କର ଗୁଣଗାନ କରିପାରୁନାହିଁ, ଆମେ ମଣିଷଙ୍କ ପାଇଁ କାହିଁକି ଗୁଣଗାନ କରିବା? ମହାନ ଗୁଣ ସବୁ ଧାରଣ କରିଥାଇ ମଧ୍ୟ ତାହା ସବୁ ପ୍ରତ୍ୟକ୍ଷ ଭାବେ ଅନୁଭବ ନ ହେବା ଯାଏଁ କେଉଁ ବୁଦ୍ଧିମାନ ପୁରୁଷ ସ୍ତାବକଙ୍କ ଦ୍ୱାରା ନିଜର ସ୍ତୁତିଗାନ କରାଏ? ଏ ପ୍ରକାର ସ୍ତୁତି ଦ୍ୱାରା ତ ମନୁଷ୍ୟର କେବଳ ବଞ୍ଚନା କରାଯାଇଥାଏ। ମାତ୍ର ସେ ମନ୍ଦମତି ଲୋକ ଜାଣିପାରେ ନାହିଁ ଯେ ଏ ପ୍ରକାର ସ୍ତୁତି ଦ୍ୱାରା ତାକୁ ଉପହାସ କରାଯାଉଛି। ଶୁଣିଲେ ତ ବନ୍ଧୁ, ମାନେ ଅଯଥାରେ ସ୍ତୁତି କଲେ ସେଇଟା ଆମ ପାଇଁ ଲଜ୍ଜାଜନକ। ଆସନ୍ତୁ ଶୁଣିବା। ଲଜ୍ଜାଶୀଳ ଉଦାର ପୁରୁଷ ନିଜର କିଛି ନିନ୍ଦିତ ପରାକ୍ରମକୁ ଚର୍ଚ୍ଚା କରିବାରେ ଖରାପ ବୋଧ କଲା ଭଳି ଲୋକବିଖ୍ୟାତ ସମର୍ଥ ପୁରୁଷ ନିଜର ସ୍ତୁତିଗାନକୁ ମଧ୍ୟ ନିନ୍ଦିତ ମାନିଥାନ୍ତି। ଯେଉଁମାନେ ପ୍ରକୃତ ବଡ଼ ଲୋକ, ସେମାନେ ଅଯଥାରେ ତାଙ୍କମାନଙ୍କର ଚାହାନ୍ତି ନାହିଁ ତାଙ୍କର ସ୍ତୁତିଗାନ କିଏ କରୁ। ଯେଉଁମାନେ ମୂର୍ଖ, ସେଇମାନେ ହିଁ ଚାହାନ୍ତି ମୋ ସ୍ତୁତିଗାନ ସମସ୍ତେ କରନ୍ତୁ। ଏଇଠି ଦେଖନ୍ତୁ, ଭାଗବତରେ କ'ଣ ଜଣେଇଲେ ଆମମାନଙ୍କୁ। ହେ ସୁତଗଣ, ଏବେ ତ ମୁଁ ମୋର ଶ୍ରେଷ୍ଠ କର୍ମ ସମ୍ବନ୍ଧରେ ଲୋକଙ୍କଠାରେ ପ୍ରସିଦ୍ଧି ଲାଭ କରିନାହିଁ, ଯାହା ପାଇଁ ପ୍ରଶଂସା ଭାଜନ ହୋଇପାରିବି। ତେବେ ମୁଁ ପିଲା ଭଳି ତୁମ୍ଭ ଦ୍ୱାରା ମୋର କୀର୍ତ୍ତିଗାନ କାହିଁକି କରାଇବି? ଏଇଠି ରାଜା ପୃଥୁ କେମିତି ପଚାରୁଛନ୍ତି, ହଁ, ମୁଁ କ'ଣ ଛୋଟ ପିଲା ହେଇଛି ଯେ ମୋର ସ୍ତୁତିଗାନ କରିକି ମୋତେ ବୁଝେଇଦେବ? ମୁଁ ତ ଏବେ କାହା ପାଇଁ କିଛି କରିନି, ମୋର ସ୍ତୁତିଗାନ ତୁମେମାନେ କାହିଁକି କରିବ ଅଯଥାରେ ମୋତେ ଲଜ୍ଜା ଦେଲା ଭଳି? ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ବୈୟାଶିକ୍ୟା ଚତୁର୍ଥ ସ୍କନ୍ଧେ ନାମ ପଞ୍ଚଦଶ ଅଧ୍ୟାୟ। ଏଇଠି ପ୍ରଭୁ ନିଜେ ବିରାମ ନେଇଗଲେ। ଆମେ ପୁଣି ଆଉ ଗୋଟିଏ ଭାଗରେ ତାଙ୍କୁ ଆଉ ଥରେ ଆମନ୍ତ୍ରଣ କରିବା। ଗୋଟିଏ ଛୋଟ ଅନୁଚିନ୍ତା କହୁଛି। ଶ୍ରୀମଦ୍ ଭାଗବତଂ ପୁଣ୍ୟମାୟୁରାରୋଗ୍ୟ ପୁଷ୍ଟିତମ୍ ପଠନାଚ୍ଛ୍ରବଣାତ୍ ବାପି ସର୍ବପ୍ରାପ୍ତ୍ୟଂ ପ୍ରାଚୁର୍ଯ୍ୟତେ। ଏହି ପରମ ପବିତ୍ର ଭାଗବତ ଆୟୁ, ଆରୋଗ୍ୟ ଓ ପୁଷ୍ଟି ପ୍ରଦାନ କରେ। ଏହାକୁ ପଠନ ଓ ଶ୍ରବଣ କରି ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ଆଜି ପାଇଁ ଏଇଠି ଆପଣମାନଙ୍କ ପାଖରୁ ଆଉ ଭଗବାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ଭାଗରେ ଏହି ସମୟରେ ଏହି ପ୍ରାଚୀନନ୍ଦ ଚ୍ୟାନେଲରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।